କରୋନାକୁ ମାତ୍ ଦେବାକୁ ବ୍ରହ୍ମାସ୍ତ୍ର ହେଲା ପ୍ଲାଜମା ଥେରାପି। ସଫଳ ହେଉଛି ପ୍ରୟୋଗ, ସୁସ୍ଥ ହେଉଛନ୍ତି ଗୁରୁତର ରୋଗୀ। ସେପଟେ ସଂକ୍ରମିତଙ୍କୁ ସଞ୍ଜୀବନୀ ଦେବେ ଏନ୍ଡିଆର୍ଏଫ୍ ଯବାନ। କଟକରେ ପ୍ଲାଜମା ସଂଗ୍ରହ ପ୍ରକ୍ରିୟା ଆରମ୍ଭ, ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଏବର୍ଷ କଟକରେ ଗଣେଶ ପୂଜା ବନ୍ଦ, ଦଶହରା ଆଶା କ୍ଷୀଣ। ସେପଟେ 4 ଜିଲ୍ଲା ଓ ରାଉରକେଲାରେ ବ୍ୟାଙ୍କ ପାଇଁ କଟକଣା ସାମାନ୍ୟ କୋହଳ। ଅନ୍ୟପକ୍ଷରେ ରାଜ୍ୟରେ ଆଉ 736 ପଜିଟିଭ, 5 ମୃତ। କଟକରେ କରାଯାଇଛି 3 କୋଭିଡ କେୟାର ସେଣ୍ଟର। କେବେ ବସିବ ବିଧାନସଭାର ମୌସୁମୀ ଅଧିବେଶନ? ସର୍ବଦଳୀୟ ବୈଠକରେ ଆଲୋଚନା ପାଇଁ ବିଜେପି ଓ କଂଗ୍ରେସର ଦାବି। ବିଜେଡି କହିଲା ନିଷ୍ପତ୍ତି ନେବେ ବାଚସ୍ପତି। ସେପଟେ ଜୀବନ ସଂଗ୍ରାମ ବେଳେ ପୌର ନିର୍ବାଚନ କଥା ଉଠାଇଲେ ବିରୋଧୀ। ଅକସ୍ମାତ ଆସୁଛି ମୃତ୍ୟୁ, ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ନୟାଗଡ଼ ପରେ ବୌଦ୍ଧରେ ଡାହାଣୀ ଆତଙ୍କ, ଭିଟାମାଟି ଛାଡ଼ିଲେ କୁଲପଡ଼ା ଗାଁ ଲୋକେ। 2 ବର୍ଷ ଭିତରେ ଗଲାଣି ଅନେକ ଜୀବନ। ସେପଟେ ମୃତ୍ୟୁ ଭୟରେ ସନ୍ତୁଳି ହେଉଛନ୍ତି ଗୁଣ୍ଡୁରିବାଡ଼ି ବାସିନ୍ଦା। ରାଜଧାନୀରେ ଲକଡାଉନରେ ଲୁଟ୍ ଲାଇଭ୍। ଚଳନ୍ତା ସ୍କୁଟିରୁ ଛାତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଫୁଟେଜ ଆଧାରରେ ତଦନ୍ତ କରୁଛି ତମାଣ୍ଡୋ ଥାନା ପୁଲିସ। ମୟୂରଭଞ୍ଜରୁ 3.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏସ୍ଟିଏଫ୍ ଜାଲରେ ଡିଲର, ଖୋଲୁଛି ଚୋରା କାରବାରର ସିକ୍ରେଟ ରୁଟ୍। ସେପଟେ ନନ୍ଦିଘୋଷ ଟିଭିର ପ୍ରଭାବ, ଢେଙ୍କାନାଳରେ 1.5 କୋଟି ଟଙ୍କାର ଧଳା ଜହର ଧରିଲା ପୁଲିସ।